ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ରାମାନୁଜନ୍ ପ୍ରଥମ ଶ୍ରେଣୀର କ'ଣ କରିଥିଲେ, ଦୁଇଟା ପାର୍ଟ ସରିଥିଲା, ଆଜି ତୃତୀୟ ପାର୍ଟକୁ ଷ୍ଟାର୍ଟ କରିବା। କ'ଣ ଦେଇଛି କ୍ୱେଶ୍ଚିନ୍, ଚାଲନ୍ତୁ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି? 90ଟି। ନେକ୍ସଟ କ'ଣ ଦେଇଛି? ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 27, ତାହାର ପର ସଂଖ୍ୟା କେତେ? ତ 27 କାହାର ପୂର୍ବ, ତ ତା ପର ସଂଖ୍ୟାଟା ଭାବିବ। ତା ପର ସଂଖ୍ୟା କିଏ? 28। 28ର ପର ସଂଖ୍ୟା କିଏ? 29। ତ ଲେଖିବ 29 ଆନ୍ସର୍। ଏକ ଘରେ 3 ଓ 10 ଘରେ 8 ସଂଖ୍ୟାଟିକୁ ଅକ୍ଷର ଲେଖ। ଏକ ଘରେ 3 ସଂଖ୍ୟାଟା କେତେ ହେଇଯିବ? 83। ତ ତାକୁ ଅକ୍ଷର ଲେଖିବ 83। 23 ଦିନ କେତେ ସପ୍ତାହ ବାହାର କରିବ। 23 ଦିନ କେତେ ସପ୍ତାହ? ସପ୍ତାହ ଯେହେତୁ ପଚାରୁଛି, ତୁମେ ଆଗେ ଭାବିବ ଏକ ସପ୍ତାହ କେତେ ଦିନ। ଏକ ସପ୍ତାହ କେତେ? 7 ଦିନ। ଯେତିକି ହେବ ତାର ତାକୁ ହରିଦେବ। 7 3 21 ପଡ଼ିବ, 7 3 ଏଠି ପଡ଼ିଲା 21, ବଞ୍ଚିଗଲା ଆଉ 2। ତାହେଲେ କ'ଣ ହେଇଯିବ? 3 ସପ୍ତାହ 2 ଦିନ। ତାପରେ ଦେଇଛି 15, 17, 14, 18 କେତେ ହେଇଯିବ? ମିଶେଇଲେ ଏଇଟା କେତେ ହେବ ଲେଖିଦେବ ଆଗେ। 15, 17, 14, 18। 8 4 12, 12 7 19, 19 5 24, 4 ରହିଲା, 2 ଉପରକୁ ନେଲା, ତ 4 2 6, ତ ହେଇଯିବ କେତେ? 64 ହେଲା ଆନ୍ସର୍। ତାପରେ ହେଲା 19 ଫେଡ଼ାଣ 8 ଫେଡ଼ାଣ 8। 19 ଇଏ 8 8 ହେଇଗଲା, ମିଶେଇଦେବ 16 ହେଇଯିବ। 16ରୁ 19ରୁ 16 ଗଲେ କେତେ? 3। ଆନ୍ସର୍ ହେଇଯିବ 3। ତାପରେ ଦେଇଛି 40 ମିଶାଣ 50 ମିଶାଣ କେତେ ସମାନ 100? 40 50 ଆଗେ ମିଶେଇଦେବ, କେତେ ହେଲା? 90। 90ରେ କେତେ ମିଶେଇଲେ 100 ହେବ? 100ରୁ 90 ଫେଡ଼ିଦେବ, କେତେ ହେଇଯିବ? 10। 100ରୁ 90 ଗଲେ 10, ତ ଆନ୍ସର୍ ହେଇଗଲା 10। ତାପରେ ଦେଇଛି 9 ଗୁଣନ 4 ଗୁଣନ 5 ଗୁଣନ 6 ଗୁଣନ 0 ଗୁଣନ ସମାନ କେତେ? 0 ଦେଇଛି ମାନେ ଦେଖ, 0 ଯେଉଁ ସଂଖ୍ୟାରେ ଗୁଣିବ ସେଇ 0 ହେବ, ତ ଆନ୍ସର୍ ହେଇଯିବ ଯେତେ ବଡ଼ ସଂଖ୍ୟା ଦେଉ ଆନ୍ସର୍ 0। ଦୁଇଟି ବଳଦ ପାଞ୍ଚଟି ଘୋଡ଼ାର ଶିଙ୍ଗ ମିଶି କେତେ? କେତେ ହେଇଯିବ? ଗୋଟେ ବଳଦର କେତେଟା ଶିଙ୍ଗ? ଦୁଇଟା। ତ ଦୁଇଟା ବଳଦର କେତେଟା ଶିଙ୍ଗ ହେବ? ଚାରିଟା। ଆଉ ପାଞ୍ଚଟା ଘୋଡ଼ା, ଘୋଡ଼ାର ଶିଙ୍ଗ ନାହିଁ, ତ ହେଇଗଲା 4 ମିଶାଣ 0 ହେଲା 4। ଏକଟି ରବରର ଦାମ 2 ଟଙ୍କା, 11ଟି ରବର କେତେ ହେଇଯିବ? ଗୋଟେ ରବରର ଦାମ 2 ଟଙ୍କା ହେଲେ 11ଟାର କେତେ ହେଇଯିବ? 11 ଗୁଣନ 2 22। 18 ମିଶାଣ 26 କେତେ ହେଇଯିବ? 18 26 ମିଶାଇଲେ 44। ତ 11 ଗୁଣନ 4 ସେ 44, ତ ସମାନ ହେଇଗଲା, ତ ସମାନ ଚିହ୍ନ ଦେବ। 1 ଘଣ୍ଟା 15 ମିନିଟ୍ କେତେ ମିନିଟ୍? 1 ଘଣ୍ଟା ହେଲା 60 ମିନିଟ୍, 60ରେ 15 ମିଶିଲେ ହେଲା 75। ତାହେଲେ କେତେ ମିନିଟ୍ ହେଇଯିବ? 75 ମିନିଟ୍। ତାପରେ 13 ନମ୍ବର ଦେଇଛି 17ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। 17 ନିକଟବର୍ତ୍ତୀ ସଂଖ୍ୟା କିଏ? 15 16, ପୂର୍ବ ଦୁଇଟା ପର ଦୁଇଟା, 15 16, 18 19। ତ ଏମିତି କରିପାରିବ, ମିଶେଇବ ସବୁ ଯାକ। ନହେଲେ 17ରେ 4, ଯେତେଟା ସଂଖ୍ୟା ପଚାରିବ 4 ଗୁଣ ଦେବ, 68, ଏକା ଆନ୍ସର୍ ବାହାରିବ। 8ର 8 ଗୁଣ କେତେ? 64। ବିୟୋଗ କଲେ 10ର 6 ଗୁଣ ହେବ। 10ର 6 ଗୁଣ କେତେ? 60। 64ରୁ 60 ଫେଡ଼ିଦେବ, ହେବ 4। 1 ଟଙ୍କାରେ 4ଟି 25 ପଇସା। 1 ଟଙ୍କାରେ କେତେଟା? 4ଟା 25 ପଇସା ମିଳେ। ତ 3 ଟଙ୍କାରେ କେତେଟା 25 ପଇସା ମିଳେ? 1 ଟଙ୍କାରେ 4ଟା ହେଲେ 3 ଟଙ୍କାରେ ଗୁଣିଦେବ, 3 ଚଉ 12, କେତେ ହେଇଯିବ ଆନ୍ସର୍? 12ଟି 25 ପଇସା ମିଳିବ। ତାପରେ ଦେଇଛି 5 କିଲୋମିଟର ସମାନ କେତେ ମିଟର? ଗୋଟେ ମିଟରଟା, ଗୋଟେ କିଲୋମିଟରଟା କେତେ ମିଟର? 1000। ତ 5 କିଲୋମିଟରଟା କେତେ ହେଇଯିବ? 5000 ନେଇବ, 5000। 329 ସଂଖ୍ୟାଟିକୁ ଅକ୍ଷରରେ ଲେଖ। 329 ଲେଖିବ, 329 ଲେଖିବ, ହେଇଯିବ। ଦେଖ କେମିତି ଲେଖୁଛି। ତର ହର୍ଷଇକାର 3, ନରସିଆ 3, ତାଲବେ ଶହ, 329। ତାପରେ ଯିବା 18 ନମ୍ବରକୁ। 29 ସଂଖ୍ୟାଟି କେଉଁ ସଂଖ୍ୟା ଅନୁସାରେ ଲେଖାଯାଏ? 29 କେତେ? 2ରେ 9। 29 କାହା ଅନୁସାରେ ଲେଖାଯାଏ? 30 ଅନୁସାରେ, ତ ଲେଖିବ 30। 40ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। କିଏ? ତା ପୂର୍ବ ସଂଖ୍ୟା ଗୋଟେ, ପର ସଂଖ୍ୟା ଗୋଟେ। ଦୁଇଟା ପଚାରିଲା ମାନେ ପୂର୍ବ ଗୋଟେ, ପର ଗୋଟେ। ତ ହେଇଯିବ 39 ଆଉ ଗୋଟେ 41। 532କୁ ବିସ୍ତାର କରି ଲେଖ। 500 ମିଶାଣ 30 ମିଶାଣ 2। ଦୁଇଟି ବୁଢ଼ିଆଣର ଗୋଡ଼ ମିଶି କେତେ ହେବ? ଗୋଟେ ବୁଢ଼ିଆଣର କେତେ? 8ଟା। ତ ଦୁଇଟାରେ କେତେ ହେଇଯିବ? 8 ଦୁଲେ 16, 16ଟି ହେଇଯିବ।
ପାଞ୍ଚ ପୁଞ୍ଜା ଯେ କେତେ ଯୋଡ଼ା? ପାଞ୍ଚ ପୁଞ୍ଜା କେତେ ଯୋଡ଼ା? ଗୋଟେ ପୁଞ୍ଜା କେତେ ଯୋଡ଼ା? 2 ଯୋଡ଼ା। ତ ପାଞ୍ଚ ପୁଞ୍ଜା କେତେ ହେଇଯିବ? 5 ଦୁଲେ 10।
ଏମିତି କରିପାରିବ, ନହେଲେ ଏକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 5ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ଗୋଟେ ଗାଈର ଗୋଡ଼ କେତେ? 4ଟା।
ତ ପାଞ୍ଚଟା ଗାଈର କେତେ ହେଇଯିବ? 20। ଗୋଟେ ବଗର କେତେଟା? ଦୁଇଟା। ଆଠଟା ବଗର ହେଇଯିବ 16। ତ 20ରେ 16 ମିଶିଲେ ହେଲା 36। ତାପରେ ହେଇଛି, କେଉଁ ସଂଖ୍ୟାରେ 17 ଯୋଗ କଲେ ଯୋଗଫଳ 38ରୁ 8 କମ୍? 38ରୁ 8 କମ୍ ଆଗେ ବାହାର କରିବ। 38ରୁ 8 କମ୍ ସଂଖ୍ୟାଟି କେତେ ହେଇଯିବ? 25। 25ରୁ 17 ଫେଡ଼ିଦେବ। 25ରୁ 17 ଗଲେ 8। ଆନ୍ସର୍ ହେଇଯିବ 8। 66ରେ ଦୁଇଟି ଛଅର ମଧ୍ୟରେ ପ୍ରଭେଦ କେତେ? ଏକ ଘରେ ଛଅ ହେଲା ଛଅ ମୂଲ୍ୟ, 10 ଘର ଛଅ ହେଲା 60, 60ରୁ 6 ଗଲେ 54। ତାପରେ ଦେଇଛି, ଦୁଇଟି ଅଟୋ ରିକ୍ସା ଓ ଦୁଇଟି କାର ଚକ ମିଶି କେତେ? ଦୁଇଟା ଅଟୋ ରିକ୍ସାର, ଗୋଟେ ରିକ୍ସାର କେତେଟା? ତିନିଟା। ତ ଦୁଇଟା ରହିଗଲା ଛଅଟା। ଇଏ ହେଲା ଗୋଟେ କାର କେତେଟା? ଚାରିଟା। ଦୁଇଟା କାର ଆଠଟା। ଛଅ ଆଠ ମିଶିଲେ 14। ସାତରେ କେତୋଟି ସାତ ଯୋଗ କଲେ, ମାନେ ମିଶିଲେ 35 ହେବ? 35ରେ ଆଗେ ସାତ ହରିଦେବ। 35 ସାତ ରହିଲେ କେତେ? ସାତ ପଞ୍ଚା ପାଞ୍ଚ। ତା ଦେହରେ ଗୋଟେ ସାତ ଦେଇଦେଇଛି, ତ ଏକ ଫେଡ଼ିଦେଲେ ହେଲା ଚାରି। ତାପରେ ଦେଇଛି 6, 12, 18। ପାର୍ଟ 2ରେ ଏଇ କୋଶ୍ଚିନ୍ଟା ହିଁ ପଡ଼ିଥିଲା। ତ ହେଇଯିବାଟା କେତେ? ଛଅ କେ ଛଅ, ଛଅ ଦୁଲେ 12, ଛଅ ତିରି 18, ଛଅ ଛଅ 24, ଛଅ ପଞ୍ଚା 30। ତାପରେ ଦେଇଛି, 19ରେ ସାତ ମିଶାଇଲେ, 19ରେ ସାତ ମିଶିବ, 19ରେ ସାତ ମିଶାଇଲେ କେତେ? 26। ଯେଉଁ ମିଶିଲେ ଯେତେ, କେଉଁ ସଂଖ୍ୟାରୁ ନ ଫେଡ଼ିଲେ ସେତେ? କେଉଁ ସଂଖ୍ୟାରୁ ନ ଫେଡ଼ିବ ତୁମର 26 ହେବ। ତାହେଲେ 26ରେ ସାତ ମିଶାଇଦେବ। 26ରେ ସାତ ମିଶିଲେ କେତେ? 26ରେ ସାତ ମିଶାଇବ ତ 26 ସାତ ହେଇଯିବ, ସରି, 26ରେ ନଅ ମିଶାଇବ, ନଅ ଫେଡ଼ିବାକୁ ଦେଇଛି, ତ ହେଇଯିବ କେତେ? 35। ତ ଆନ୍ସର୍ ହେଇଗଲା 35। 28ଟି ଚକୋଲେଟ୍କୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ ପ୍ରକାର ବଣ୍ଟା ଯାଇପାରିବ। କେତେ ପ୍ରକାର? ତା ପୂର୍ବ ସଂଖ୍ୟା କିଏ? 27। ତ 27 ପ୍ରକାର ବଣ୍ଟା ଯାଇପାରିବ। 10ରୁ 60 ମଧ୍ୟରେ କେତୋଟି ସଂଖ୍ୟା ଏକ ଘରେ ଛଅ ଅଛି? 10ରୁ 60 ଭିତରେ କେତେ? 16, 26, 36, 46, 56। କେତେଟା ହେଇଗଲା? ପାଞ୍ଚଟା। ତ ଲେଖିବ ପାଞ୍ଚଟି। 35ରେ ଥିବା ଅଙ୍କ ଦ୍ୱୟମାନଙ୍କର ଯୋଗଫଳ 20ରୁ କେତେ କମ୍? ଦୁଇଟା କ'ଣ? ତିନି ଗୋଟେ, ପାଞ୍ଚ ଗୋଟେ। ତ ତିନି ପାଞ୍ଚ ମିଶିଲେ କେତେ? ଆଠ। ତ 20ରୁ 8 ଫେଡ଼ିଦେବ। କେତେ କମ୍ ପଚାରିଛି, ତ 20ରୁ 8 ଫେଡ଼ିଲେ ହେଇଗଲା 12। ତ ଆନ୍ସର୍ ହେଇଗଲା 12। ବୃହତ୍ତମ ନକୁଳ ଓ ବୃହତ୍ତମ ବିନକୁଳ ଅଙ୍କର ଯୋଗଫଳ କେତେ? ବୃହତ୍ତମ ନକୁଳ ଅଙ୍କ କିଏ? 9। ବୃହତ୍ତମ ବିନକୁଳ ଅଙ୍କ କିଏ? 5। 9 5 କେତେ? 14। ତ ଆନ୍ସର୍ ହେଲା 14। ତାପରେ ଦେଇଛି, ଦୁଇଟି କମଳା ବଦଳରେ ଗୋଟେ ନଡ଼ିଆ। ଦୁଇଟା କମଳା ବଦଳରେ ଗୋଟେ ନଡ଼ିଆ ମିଳିଲା, ତେବେ କେତୋଟି କମଳା ବଦଳରେ ଛଅଟି ନଡ଼ିଆ ମିଳିବ? ତ ଚଉଦିଲେ ବାହାର କରିଦେବ। ଚଉଦିଲେ 12। ଆନ୍ସର୍ ହେଇଗଲା 12। 100ରେ କେତୋଟି 10 ଅଛି? 10ରେ 100ରେ 10କୁ ହରିଦେବ, ହେଇଯିବ 10 ଦଶା 100, ମାନେ 10 ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ହେଲା 11, ସଂଖ୍ୟା ଦୁଇଟି କେତେ? କ'ଣ ହେବ? ମନେକର ପ୍ରଥମ ସଂଖ୍ୟା ହେଲା ଏକ ଗୁଣ, ଦ୍ୱିତୀୟ ସଂଖ୍ୟା ହେଲା ଏକ ଗୁଣ ମିଶାଣ ଏକ। ତ ଦୁଇଟାଙ୍କ ମିଶିଲେ 11। ଏକ ଗୁଣ ମିଶାଣ ଏକ ଗୁଣ ମିଶାଣ ଏକ ସମାନ 11। ତ ଏକ ଗୁଣ ଏକ ଗୁଣ ମିଶିଗଲା ଦୁଇ ଗୁଣ, ଦୁଇ ଗୁଣ ମିଶାଣ ଏକ ହେଲା 11। ତାପରେ ଏକଟାକୁ ସେକଡ଼କୁ ନେଇଯିବ, ଏକଟା ମିଶାଣ ଅଛି, ସେକଡ଼କୁ ଗଲେ ଫେଡ଼ାଣ ହେଇଯିବ। ତ 11ରୁ 1 ଗଲେ କେତେ ହେଇଯିବ? 10। ତ ଦୁଇ ଗୁଣଟା ହେଇଗଲା 10। ତାହେଲେ ଏକ ଗୁଣ କେତେ ହେଇଯିବ? ଏକ ଗୁଣ କେତେ ହେଇଯିବ? 10ର ହରଣ 2, ତ ହେଲା 5। ତାହେଲେ ଯଦି ଏକ ଗୁଣଟା 5, ଆମେ ଏକ ଗୁଣଟା ନେଇଥିଲେ ପ୍ରଥମ ସଂଖ୍ୟା, ତ ଦ୍ୱିତୀୟ ସଂଖ୍ୟା ବାହାର କରିବା। ଦ୍ୱିତୀୟ ସଂଖ୍ୟା କେମିତି? ଦ୍ୱିତୀୟ ସଂଖ୍ୟା କ'ଣ ନା ଏକ ଗୁଣ ମିଶାଣ ଏକ ନେଇଥିଲେ, ତ ଏକ ଗୁଣଟା ବାହାରିଲା କେତେ? 5। 5ରେ 1 ମିଶିଲେ କେତେ? 6। ଆଉ ସଂଖ୍ୟା ଦୁଇଟା ତାହେଲେ କ'ଣ ହେଇଗଲା? ଗୋଟେ ହେଲା 5, ଗୋଟେ ହେଲା 6। ଏମିତି କରିପାରିବ, ନଚେତ ତୁମେ କ'ଣ କରିବ? ବିଶ୍ଳେଷଣ କରିଦେବ। 11ର ଛୋଟ ସଂଖ୍ୟା ଯେହେତୁ ଅଛି, ତାର ବିଶ୍ଳେଷଣ କରିଦେବ, ଦେଖିବ କେଉଁ ପାଖାପାଖି ସଂଖ୍ୟାଟା ମିଶିଲେ 11 ହେଉଛି। ପାଖାପାଖି ଯେମିତିକି 5 ଆଉ 6। ବିଶ୍ଳେଷଣ କଲା ବେଳେ ତୁମେ ଜାଣିଥିବ, 5 ଆଉ 6 ମିଶିଲେ ହେଲା 11। 3 3 7 ହେବନି, କାରଣ ଇଏ ପାଖାପାଖି ସଂଖ୍ୟା ନୁହେଁ। ସରି, 4 7 ପାଖାପାଖି ସଂଖ୍ୟା କି ତା ଭିତରେ ଗ୍ୟାପ୍ ରହୁଛି। ଯେଉଁଟାର ଗ୍ୟାପ୍ ନଥିବ, ତା ଭିତରେ ଆଉ କିଛି ସଂଖ୍ୟା ନଥିବ, ସେଇଟାକୁ ମିଶେଇଲେ ଯେମିତି ତୁମର 11 ହେଉଥିବ, ସେଇ ସଂଖ୍ୟା ଗୁଡ଼ାକ ନେବ। ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଚାଲ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଗୋଟିଏ ବେଞ୍ଚରେ 4 ଜଣ ପିଲା ବସନ୍ତି, 19 ଜଣ ପିଲା ବସିବା ପାଇଁ କେତୋଟି ବେଞ୍ଚ ଦରକାର? ତାହେଲେ କ'ଣ ହେଇଯିବ? ଗୋଟେ ବେଞ୍ଚରେ ଚାରିଟା ପିଲା ବସିଲେ, 19ରେ 4 ହରିବ। 19ରେ 4 ହେଲେ କେତେ? 4 ଚଉ 16। 3 ବଞ୍ଚିଲା। 3 ଜଣ ପିଲା ଯେହେତୁ ବଞ୍ଚିଲା, 3 ଜଣ ପିଲା ଆଉ କେଉଁଠି ବସିବେ? ତଳେ ବସିବେ କି ନାଇଁ ତ ବେଞ୍ଚରେ ବସିବାକୁ ପଚାରିଛି। ତ ଯଦି ତୁମର ଭାଗଶେଷ ବଞ୍ଚିଲା, ତାହେଲେ ତୁମେ କ'ଣ କରିବ? ଯାହା ବି ବଞ୍ଚୁ, 1 ବଞ୍ଚୁ, 2 ବଞ୍ଚୁ, ଯାହା ବି ବଞ୍ଚୁ, ନେଇକି ତା ଭାଗଫଳ ସହିତ 1 ମିଶାଇ ଦେବ। ତାପରେ ଦେଇଛି 95 ମିନିଟ୍ କେତେ ଘଣ୍ଟା କେତେ ମିନିଟ୍? 95, 1 ଘଣ୍ଟାଟା କେତେ ମିନିଟ୍? 60। କ'ଣ କରିବ? 60ରେ 95କୁ ହରିଦେବ। ହରିଦେଲେ କେତେ ହେଇଯିବ? 60 କେ 60, 60 ଦୁଲେ 120 ହେଇଯାଉଛି। ତ 60 ଦୁଲେ ପଡ଼ିବନି, ତାଠାରୁ ବଡ଼ ହେଇଯାଉଛି। ତ 60 କେ ପଡ଼ିଲା 60, ତ ହେଇଯିବ 1 ଘଣ୍ଟା 35 ମିନିଟ୍। 10ର 5 ଗୁଣରେ 10 ମିଶାଇଲେ କେତେ ସଂଖ୍ୟା, କେଉଁ ସଂଖ୍ୟାର 5 ଗୁଣ ହେବ? 10ର 5 ଗୁଣ କେତେ? 10 ପଞ୍ଚା 50। 50ରେ 10 ମିଶାଇଲେ କେତେ? 60। 60ରେ 5 ହରିଦେବ, କେତେ? 12 ପଞ୍ଚା 60। ଆନ୍ସର୍ ହେଇଯିବ 12। ତାପରେ ଦେଇଛି 17 ଫେଡ଼ାଣ 4 ମିଶାଣ 6 ଫେଡ଼ାଣ 12 ମିଶାଣ 19। 17ରୁ 4 ଗଲେ କେତେ? 13। 13ରେ 6 ମିଶିଲେ 19। 19ରୁ 12 ଗଲେ କେତେ? 7। 7ରେ 19 ମିଶାଇଲେ କେତେ? 26। ତ ଆନ୍ସର୍ ହେଇଯିବ 26। ଯଦି ତୁମକୁ ସରଳ କରିଦେଇଥିବ, ତାହେଲେ କ'ଣ କରିବ? ଆଗେ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ତାର ସବୁ ରୁଲ୍ ଅଛି ଏଇଟା ଗୋଟେ। ତ ଫାଷ୍ଟ ହରଣ କରିବ। ଫାଷ୍ଟ ବ୍ରାକେଟ୍ କାମ ହୁଏ। ଯେହେତୁ ତୁମେ ଛୋଟ ପିଲା, ତୁମର ବ୍ରାକେଟ୍ ତ ନାହିଁ। ତ ତୁମେ ଫାଷ୍ଟ କ'ଣ କରିବ? ହରଣ, ତାପରେ ଗୁଣନ କରିବ। ସେଇ ଯେଉଁ ଗଣିତଟା ଦେଇଥିବ, ଯେଉଁଟା ସଲ୍ଭ କରିବାକୁ ଦେଇଥିବ, ସମାଧାନ କରିବାକୁ ଦେଇଥିବ, ସେଇଟାରୁ କରି କରିକା ଚାଲିବ। କରିକି ତୁମେ ଫାଷ୍ଟ ହରଣ କରିବ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ବାସ୍, ତାପରେ ସେଇ ହିସାବରେ କଲେ ତୁମର ଆନ୍ସର୍ ବାହାରିଯିବ। ତାପରେ ଦେଇଛି 10 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? 1 ଟଙ୍କାରେ କେତେଟା 50 ପଇସା ମିଳୁଛି? 2ଟା। ତ 10 ଟଙ୍କାରେ କେତେ ହେଇଯିବ? 10 ଦୁଲେ 20। ତ ହେଇଯିବ କେତେ? 20। ଆନ୍ସର୍ ହେଇଗଲା 20। ଗଣିତରେ ଥିବା ଅଙ୍କମାନଙ୍କର ସମଷ୍ଟିର 2 ଗୁଣ। ଗଣିତରେ ଅଙ୍କମାନଙ୍କର ସମଷ୍ଟି ହେଲା 45, ମାନେ 1 ଠାରୁ 9 ଯାଏ ମିଶାଇଲେ ହେଇଯିବ 45। 45ର 2 ଗୁଣ କେତେ? 90। 45 ଦୁଲେ 90। ତ ଲେଖିବ 90। ଏବେ ଯିବା 43 ନମ୍ବର। 43 ନମ୍ବର କ'ଣ ଦେଇଛି, ଚାଲନ୍ତୁ ଦେଖିବା। 1 2 4 7 ଡ୍ୟାସ୍ ଡ୍ୟାସ୍ ସଂଖ୍ୟା ଲେଖିବ। 1 2, ତାପରେ କ'ଣ କରିବ? ଏଇଟା ବଢ଼ି ବଢ଼ିକା ଯାଇଛି। ବଢ଼ି ବଢ଼ି ଗଲେ ଫେଡ଼ିବ, କମି କମି ଗଲେ ବି ଫେଡ଼ିବ। ତ ଫେଡ଼ିବିକି ଦେଖିବ କେତେ? 2ରୁ 1 ଗଲେ 1, 4ରୁ 2 ଗଲେ 2, 7ରୁ 4 ଗଲେ 3, ତାପରେ କ'ଣ ହେଇଯିବ? 4, ତାପରେ 5 ହେଇଗଲା। ତ ଆମର ଗୋଟେ ସଂଖ୍ୟା ଦେଇଦେଇ 7, ଏଠି 7 ବସେଇଦେଲ। 7ରେ ମାନେ କେତେରୁ 7 ଗଲେ 4 ହେବ? 7ରେ 4 ମିଶେଇଦେଲେ ବାହାରିଯିବ। ସେମିତି ଏଇଟା ବାହାରିଲା କେତେ? 11। ତ ସେଠି ବସେଇଦେବ 11। ତାପରେ ଏଠି ରହିଲା 11 ତୁମର। 11 କେତେରୁ 11 ଗଲେ 5 ହେବ? ତୁମେ ସେୟା କରିବ, 11ରେ 5 ମିଶେଇଦେବ, କେତେ ହେଇଗଲା? 16। ତ ଆନ୍ସର୍ ହେଇଗଲା 16। ତୁମେ ଓ ତୁମ 4 ଜଣ ସାଙ୍ଗଙ୍କର ହାତ ଆଙ୍ଗୁଳି କେତେ? ତୁମେ କେତେ ଜଣ ଟୋଟାଲ୍ ହେବ? ତୁମେ ଜଣେ ଆଉ ତୁମ ସାଙ୍ଗ 4 ଜଣ, 4 1 5 ହେଲ। ତ ଗୋଟେ ପିଲାର କେତେଟା? 5ଟା, 10ଟା ଆଙ୍ଗୁଳି। ତ 2ଟା ପିଲାର କେତେ ହେଇଯିବ? 2ଟା ପିଲାର କେତେ ହେଇଯିବ? ମାନେ ସରି, 5ଟା ପିଲାର କେତେ ହେଇଯିବ? 10 ପଞ୍ଚା 50। ତ ହେଇଗଲା ଆନ୍ସର୍ 50। 95କୁ ଓଲଟାଇ ଦେଲେ, 95କୁ ଓଲଟାଇ ଦେଲେ ଏହାର ମୂଲ୍ୟ କେତେ କମିଯିବ? ତ 95 ଓଲଟାଇ ଦେଲେ କେତେ? 59। ତ 59ରୁ, 95ରୁ 59 ଫେରିଦେବ, କେତେ ହେଲା? 36। ଆନ୍ସର୍ ହେଇଗଲା 36। ତାପରେ ଦେଇଛି 36, 6 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଇଛି, 32, 3 ଉପରେ ଗୋଟେ ଶୁଦ୍ଧବିନ୍ଦୁ ଦେଇଛି। ତାକୁ ଶୁଦ୍ଧବିନ୍ଦୁ ସାହାଯ୍ୟରେ ଯୋଗ କର, କେତେ ହେଲା? ଶୁଦ୍ଧବିନ୍ଦୁ ଉପରେ ଅଛି ମାନେ 1 ମିଶା ହେବ। ତ 6 2 8 1 9, ଇଏ 3 1 4, 4 3 7, ତ 79 ହେଇଗଲା ଆନ୍ସର୍। 853 ଏବଂ 237 ସଂଖ୍ୟାରେ ଥିବା ନକୁଳ ଅଙ୍କ ଗୁଡ଼ିକ ବାଛି ଲେଖ। ନକୁଳ ଅଙ୍କ କି? 853ର ନକୁଳ ଅଙ୍କ କି? ନକୁଳ ଅଙ୍କ କେଉଁ ଗୁରା? 6 ଠାରୁ 9 ଯାଏ। ତ ହେଇଗଲା 8 ଏଠି ନକୁଳ ଅଙ୍କ। ଆ ଭିତରେ କିଏ? 237ରେ 7। ତ କେଉଁ ସଂଖ୍ୟା ନିଜ ନିଜ ପରମ ମିତ୍ର କିଏ? 5। 5 ନିଜ ନିଜର ପରମ ମିତ୍ର, ଲେଖିବ 5। ଦେଖ, ତାପରେ ଦେଇଛି 32, ତା ବାମ ପଟେ ଗୋଟେ ଶୁଦ୍ଧବିନ୍ଦୁ ଦେଇଛି। ବାମ ପଟେ ଶୁଦ୍ଧବିନ୍ଦୁ ମାନେ ବାମ ପଟେ 1, ତ ହେଇଯିବ 132 ସେଟା। 8ର ଡାହାଣ ପଟେ ଶୁଦ୍ଧବିନ୍ଦୁ ଅଛି, ଶୁଦ୍ଧବିନ୍ଦୁ ମାନେ ତ 1, ବାସ୍ ଲେଖିବ ଖାଲି 1, 81 ହେଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।